କରୋନା କଟକଣା ସହ ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡା ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେଇଛି। ଆସନ୍ତାକାଲି ରାତି 8ରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ ଲାଗୁ ହେବ। ନିୟମ ଯେପରି ଉଲ୍ଲଂଘନ ନ ହେବ, ସେ ନେଇ ଆଜି ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘର, ଲଜିଂ, ହୋଟେଲ ଓ ବେସରକାରୀ ପ୍ରତିଷ୍ଠାନଗୁଡ଼ିକର ସର୍ଭେ କରାଯାଇଥିଲା। ନିଜେ ଏସ୍ପି ଅନ୍ୟ ବିଭାଗ ଅଧିକାରୀଙ୍କ ସହ ଚାଲି ଚାଲି ଯାଞ୍ଚ କରିଥିଲେ। ସେପଟେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଏସ୍ଓପି ଉଲ୍ଲଂଘନକାରୀଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। 3ଟି ଲଜ୍, ଗୋଟିଏ ବେସରକାରୀ ପ୍ରତିଷ୍ଠାନ ଏବଂ 19 ଜଣଙ୍କୁ ଜାରି କରାଯାଇଛି ନୋଟିସ୍। ଏହି କାର୍ଯ୍ୟାନୁଷ୍ଠାନକୁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ସ୍ୱାଗତ କରିଛି।
20ଟା ଟିମ୍ ରହିବ जो इंश्योर କରିବେ କି ଏସ୍ଓପିର ଭାୟୋଲେସନ୍ ହେବ ନାହିଁ। ତ ଏ ଟିମ୍ ସାଙ୍ଗେ ସାଙ୍ଗେ ସେଠି ପ୍ରମ୍ପ୍ଟ ଆକ୍ସନ୍, କ୍योंकि ଭିଡ଼ିଓଗ୍ରାଫି ହେଉଛି, ସାଙ୍ଗେ ସାଙ୍ଗେ ଏଭିଡେନ୍ସ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଅନ୍ the spot ଆମେ ଆକ୍ସନ୍ କରିଦେବୁ। ପ୍ରତି ତିନିଟା ଯେଉଁ ରଥ କରାହେଇଛି, ସେଠି ତିନିଟା ଜଏଣ୍ଟ ରାଣ୍ଡମ୍ ଚେକିଂ ଟିମ୍ ତିନିଟା କରାହେଇଛି ପ୍ରତି ରଥକୁ। ସେମାନେ ଅଗର ସେଠି ଦେଖିଲେ କିଛି ଲୋକ ବୁଲୁଛନ୍ତି ଯାହାର ସେଠି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଡିଟେନସନ୍ କରିବା ପାଇଁ ତିନିଟା ଗାଡ଼ିର ବ୍ୟବସ୍ଥା କରାହେଇଛି। ସେଇଠୁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଡିଟେନ୍ କରାଯିବ।
ଏସ୍ପି ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପୁଲିସ ପ୍ରଶାସନ ଯାହା ପଦକ୍ଷେପ ନେଲା, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆ ଫଟୋ ଆଳରେ କୌଣସି ପ୍ରକାର ସାଧାରଣ ଜନତାଙ୍କୁ ହଇରାଣ କରା ନଯାଉ, ନିରୀହ ଜନସାଧାରଣଙ୍କୁ। ଆଗାମୀ ଦିନରେ ଯେମିତି ଏ କାର୍ଯ୍ୟାନୁଷ୍ଠାନ ଜାରି ରହୁ, ପ୍ରକୃତ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଧରାଯାଉ।
ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହୁ। ଅନେକ ଯେଉଁ ବଡ଼ ବଡ଼ିଆ ଅଛନ୍ତି, ରାଜନେତାଠୁ ଆରମ୍ଭ କରି ଆପଣଙ୍କର ସଙ୍ଗୀତକାର, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ। ଆଉ ପୁରୀବାସୀ ଯେମିତି ଶାନ୍ତି ଭାବରେ ଗୁଣ୍ଡିଚା ଯାତ୍ରାରେ ଆପଣଙ୍କୁ ସହଯୋଗ କରୁଥିଲେ ଏବଂ ବାହୁଡ଼ାରେ ସହଯୋଗ କରିବେ ବୋଲି ଆମେ ଆପଣଙ୍କୁ ଜଣାଉଛୁ।
ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଶୃଙ୍ଖଳିତ ଭାବେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ଗତକାଲି ତିନି ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ସମ୍ମୁଖରେ ରହିଛି। ଆଜି ତିନି ରଥର ଚକା ମୋଡ଼ କରାଯାଇ ସାଇଜ୍ କରାଯାଇଛି। ଆସନ୍ତାକାଲି ଏ ବର୍ଷର ଶେଷ ଆଡ଼ପ ଅଭଡ଼ା ମିଳିବା ସହ ସନ୍ଧ୍ୟା ଦର୍ଶନ ହେବ।
ଆମର ବର୍ତ୍ତମାନ ଏଇନା 8ଟା ଜ୍ୟାକ୍ ଲାଗିଛି ଭିତରେ। 8ଟା ଜ୍ୟାକ୍ରେ ମୋଡ଼ ଦିଆହେଉଛି, ଆସ୍ତେ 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 କରି ମୋଡ଼ ଦିଆହେବ। ଏଇନା 2.5 ଘଣ୍ଟା 3 ଘଣ୍ଟା କାମ ହେବ।
ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ କାଲି ବେଗାବେଗି ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ହେବ। ସନ୍ଧୂପ 3ଟା ଭିତରେ ସରିଲେ ମହାପ୍ରଭୁଙ୍କ ସିଡ଼ି ବନ୍ଧା ହେବ। ସିଡ଼ି ବନ୍ଧା ସରିଲେ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ରାତିରେ 7ଟା 8ଟା ଭିତରେ ଆରମ୍ଭ ହୋଇଯିବ। ଏ ସମସ୍ତ ନୀତିକାନ୍ତି ପୁରା ଚୂଡ଼ାନ୍ତ ହେଇଯାଇଛି ମହାପ୍ରଭୁଙ୍କର ବାହୁଡାଯାତ୍ରା।
ଏସ୍ଓପି ଉଲ୍ଲଂଘନକାରୀଙ୍କ ବିରୋଧରେ ପ୍ରଶାସନ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଥିବା ଅନୁମାନ କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।